ଓଁ ନମ ଶିବାୟ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ନ୍ୟାୟ ଏବଂ କର୍ମର ଦେବତା ଶନିଦେବ 19 ଜାନୁଆରୀ 2022ରେ ଅସ୍ତ ହୋଇସାରିଛନ୍ତି। 22 ଫେବୃଆରୀ 2022 ପର୍ଯ୍ୟନ୍ତ ଅସ୍ତରେ ରହିବେ। ଶନିଙ୍କର ଏହି ଅସ୍ତକାଳ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଆପଣଙ୍କ ଜୀବନରେ କେଉଁ ପାଞ୍ଚଟି ଘଟଣା ଘଟିବା ପାଇଁ ଯାଉଛି, ଏହା ସହ ଆପଣ କେଉଁ ପ୍ରକାରର କାର୍ଯ୍ୟ ଯଦି କରିବେ ତ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ବିଷୟରେ ଆଜି ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। ତା ସହିତ ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଏ ଅସ୍ତକାଳରେ ଆସୁଛି ତ ଆପଣଙ୍କୁ କେଉଁ ସବୁ ଉପାୟ କରିବା ଦରକାର, ଯେଉଁ କାରଣ ପାଇଁ ଆପଣଙ୍କୁ ଲାଭ ମଧ୍ୟ ମିଳିବ, ସେସବୁ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ଶନିଦେବ କେବେଠାରୁ କେବେ ପର୍ଯ୍ୟନ୍ତ ଅସ୍ତ ରହୁଛନ୍ତି। ଏହା ପୂର୍ବରୁ ଯଦି ଚ୍ୟାନେଲ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଓ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିହାତି ଭାବରେ କରନ୍ତୁ। ଫ୍ରେଣ୍ଡସ୍, ଯେମିତିକି ଆମେ ସମସ୍ତେ ଜାଣିଛେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ବହୁତ କ୍ରୋଧିତ ବୋଲି ମନାଯାଇଥାଏ। ଏମିତିରେ ଶନିଦେବଙ୍କର କୁଦୃଷ୍ଟିରୁ ସମସ୍ତଙ୍କୁ ବଞ୍ଚିତ ରହିବାକୁ ପଡ଼େ। ଯଦି ଶନିଦେବଙ୍କର କୁଦୃଷ୍ଟି କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ ତ ସେ ବ୍ୟକ୍ତିର ଜୀବନ ନର୍କ ହୋଇଯାଇଥାଏ। ସେ ବ୍ୟକ୍ତିକୁ ବହୁତ ସାରା ପରିଶାନୀର ସାମ୍ନା ମଧ୍ୟ କରିବାକୁ ପଡ଼େ। ଯଦି ଆପଣଙ୍କ ଉପରେ ଶନିଙ୍କ କୁଦୃଷ୍ଟି ଚାଲୁଛି କି ଆପଣଙ୍କୁ କହି ରଖୁଛୁ କି ଆପଣଙ୍କୁ ବହୁତ ଅଧିକ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଶନିଦେବଙ୍କୁ ନେଇ ବହୁତ ସାରା ଭ୍ରାନ୍ତି ରହିଛି। ଏମିତି ନୁହଁ କି ଶନିଦେବ ସବୁବେଳେ ଖରାପ ଫଳ ହିଁ ଦେଇଥାନ୍ତି। ଶନିଦେବ ଯେହେତୁ ନ୍ୟାୟ ଓ କର୍ମର ଦେବତା ବୋଲି ମନାଯାଇଥାଏ, ଯେଉଁ ବ୍ୟକ୍ତି ଯେପରି କର୍ମ କରିଥାଏ ତାର କର୍ମ ଅନୁସାରେ ତାଙ୍କୁ ଫଳ ଦେଇଥାନ୍ତି। କିନ୍ତୁ ଆମେ ଆପଣମାନଙ୍କୁ କହିବୁ, ଶନିଦେବ 2.5 ବର୍ଷରେ ଥରେ ଗୋଚର କରିବା ସହିତ ଶନିଙ୍କ ସାଢ଼େ ସାତି ମଧ୍ୟ ହୋଇଥାଏ। ତ ବହୁତ ସାରା ଲୋକଙ୍କୁ ଶନିଙ୍କର ଅଢ଼େଇ ହେବା କାରଣରୁ ବହୁତ ଲାଭ ମିଳିଥିବାରୁ, କିନ୍ତୁ ଯଦି କୌଣସି ବ୍ୟକ୍ତି ଖରାପ କର୍ମ କରେ ତ ଅଢ଼େଇ ଏବଂ ସାଢ଼େ ସାତି କାରଣରୁ ସେ ବ୍ୟକ୍ତିକୁ ବହୁତ ଅସୁବିଧାର ସାମ୍ନା କରିବା ପାଇଁ ମଧ୍ୟ ପଡ଼ିଥାଏ। ତ ଏସବୁରେ ଆସନ୍ତୁ ଜାଣିବା ଶନିଙ୍କର ଏ ଅସ୍ତକାଳ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ଏହା ସହିତ ଭିଡ଼ିଓ ଶେଷରେ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ। ଯଦି ଆପଣଙ୍କ ପାଇଁ କହିବା, ଆପଣଙ୍କ ରାଶି ସିଂହ ଆଉ ଆପଣଙ୍କ ରାଶିର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ, ତ ଏମିତିରେ ଶନିଦେବ ଆପଣଙ୍କ ରାଶିର ଷଷ୍ଠ ଭାଗରେ ଅସ୍ତ ହେବେ। ଶନିଦେବ ଆପଣଙ୍କର ଷଷ୍ଠ ଭାଗ ଓ ସପ୍ତମ ଭାଗର ସ୍ୱାମୀ ହେବା କାରଣରୁ ଷଷ୍ଠ ଭାଗରେ ଅସ୍ତ ହେବା କିଛି ସମୟ ପାଇଁ ଆପଣଙ୍କ ପାଇଁ ବହୁତ ଲାଭକାରୀ ସାବ୍ୟସ୍ତ ହେବ। ଏହା ସହିତ ଶନି ତୃତୀୟ, ସପ୍ତମ ଓ ଦଶମ ଦୃଷ୍ଟିରେ ଦେଖିଥାନ୍ତି। ତ ଆସନ୍ତୁ ଜାଣିବା ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ତ ଆପଣଙ୍କ ଜୀବନରେ କେଉଁ ପାଞ୍ଚଟି ବଡ଼ ଘଟଣା ଘଟିବା ପାଇଁ ଯାଉଛି। ସବୁଠାରୁ ପ୍ରଥମେ ଘଟଣା ବିଷୟରେ ଯଦି କହିବା ତ ଆପଣଙ୍କର ଯଦି ସିଂହ ରାଶି ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ଆପଣଙ୍କୁ ଦେଖିବାକୁ ମିଳିବ। ବିଶେଷ କରି ସିଂହ ରାଶି ବ୍ୟକ୍ତିବିଶେଷଙ୍କର ମାନସିକ ଚିନ୍ତା ବଢ଼ିପାରେ। ଆପଣଙ୍କ ହାଡ଼ରେ କିଛି ଅସୁବିଧା ଦେଖାଦେଇପାରେ। ଅଣ୍ଟା ଦରଦ ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେବ। ଶନିଙ୍କ ଏ ଅସ୍ତକାଳ ସମୟରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କ ଜନ୍ମପତ୍ରିକାରେ ଶନିଦେବ ଯଦି ଯୋଗକାରକ ଅଟନ୍ତି ତ ଏଠି ଆପଣଙ୍କ ପାଇଁ ବହୁତ ଅସୁବିଧା ହେବ, କିନ୍ତୁ ଯଦି ଆୟକାରକ ହେବେ ତ ଆପଣଙ୍କୁ ଟେନସନ୍ ନେବାର କୌଣସି ଦରକାର ନାହିଁ। ତ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ମଧ୍ୟ ଏ ଅସ୍ତକାଳରେ ଧ୍ୟାନ ରଖିବାକୁ ପଡ଼ିବ। ଏହା ସହ ଆସନ୍ତୁ ଜାଣିବା ଦ୍ୱିତୀୟ ବଡ଼ ଘଟଣା କ'ଣ। ଷଷ୍ଠ ଭାଗରେ ଶନିଦେବ ଯେହେତୁ ଅସ୍ତ ହେଉଛନ୍ତି ତ ଆପଣଙ୍କ ପାଇଁ ସମୟ ତ ଲାଭକାରୀ ସାବ୍ୟସ୍ତ ହେବ କି ଆପଣ ଯଦି ଆପଣଙ୍କର ବ୍ୟବସାୟ କାମ କାରବାର କରୁଛନ୍ତି, କାମ କାରବାରରେ ଯଦି ଲାଭ ପ୍ରାପ୍ତି ହେଉନଥିଲା ତ ଏ ସମୟରେ ଆପଣଙ୍କୁ ଲାଭ ମିଳିବ। ତା ସହିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ବି ଦୂର ହେବ। ବ୍ୟାପାରୀଙ୍କର ଯେଉଁ କାମ ଅଟକିଥିଲା ସେସବୁ କାମ ମଧ୍ୟ ହେବ। ଏ ଅବଧି କାମରେ ଯଦି ଆପଣ ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ବି ନିହାତି ଭାବରେ କରିପାରିବେ। ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ବ୍ୟବସାୟରେ ଭଲ ଲାଭ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ତ ଦ୍ୱିତୀୟ ବଡ଼ ଘଟଣା ତ ଏହା ରହିଲା। ଏବେ ଆସନ୍ତୁ ଜାଣିବା ତୃତୀୟ ବଡ଼ ଘଟଣା କ'ଣ ରହିଛି। ତୃତୀୟ ବଡ଼ ଘଟଣା ବିଷୟରେ ଯଦି ଆମେ କହିବୁ ତ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ କି ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ଏଇଟ୍ ହାଉସ୍କୁ ଯିବ। ଯଦି ସିଂହ ରାଶିର ଆପଣ ଜାତକ ବା ଜାତିକା ଅଟନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ବିଶେଷ କରି ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଏ ସମୟ ଅବଧିରେ ରହିବ। ଶୁଦ୍ଧ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପୁରୁଣା ସମୟରୁ ଯଦି କୌଣସି ଇନଭେଷ୍ଟମେଣ୍ଟ କରି ରଖିଥିଲେ, ତ ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବାକୁ ଯାଉଛି। ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଚତୁର୍ଥ ଯେଉଁ ଘଟଣା କ'ଣ ରହିବ। ତ ଯଦି ଆମେ କହିବା, ତ ସପ୍ତମ ଯେଉଁ ଦୃଷ୍ଟି ରହିଛି, ତ ସେଥିରେ ଆପଣଙ୍କୁ ବହୁତ ମୁସ୍କିଲ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କ ଖର୍ଚ୍ଚ ମଧ୍ୟ ବଢ଼ିଯିବ, କିନ୍ତୁ ଚିନ୍ତା କରିବାର ଜରୁରତ ନାହିଁ, କାରଣ ଆପଣଙ୍କ ଇନକମ୍ ବହୁତ ଭଲ ରହିବ। ଆୟ ଲଗାତାର ଆପଣଙ୍କ ଆଖପାଖକୁ ଆସିବ। ଏହା ସହ ଗୁପ୍ତ ଧନ ମଧ୍ୟ ମିଳିଯିବ। କାମ କାରବାରରେ ଭଲ ଲାଭ ମିଳିବ। ଚାକିରି କରୁଥିଲେ ଭଲ ଖୁସି ଖବର ମଧ୍ୟ ମିଳିବ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯେଉଁମାନେ ସିଂହ ରାଶିର ଜାତକ ବା ଜାତିକା ଅଟନ୍ତି। ଯଦି ଏ ସମୟ ଅବଧି ବିଷୟରେ କହିବା, ତ ଆପଣଙ୍କ କନଫିଡେନ୍ସ ଲେବୁଲ୍ ବହୁତ ଭଲ ରହିବ। ସନ୍ତାନ ସମ୍ବନ୍ଧିତ କୌଣସି ଖୁସି ଖବର ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିପାରେ। ଏହା ସହ ଯଦି କହିବା, ତ ଶରୀରରେ ଗ୍ରୋଥ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହା ସହିତ ଯଦି ଆମେ କହିବା, ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଯେଉଁ ପଞ୍ଚମ ଘଟଣା ରହିବ ତାହା କ'ଣ ରହିବ। ତ ନୂଆ ଚାକିରି ପାଇଁ ଆପଣ ତୟାର ହୋଇଯାଆନ୍ତୁ। ଶନିଙ୍କ ଅସ୍ତକାଳ ସମୟରେ ନୂଆ ଚାକିରି ଆପଣଙ୍କର ହୋଇପାରେ। ଯଦି ପୁରୁଣା ସମୟରୁ ଆପଣଙ୍କର ଟ୍ରାନ୍ସଫର କିଛି ଅଟକିଥିଲା, ତ ସେସବୁରେ ବି ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ସଂକେତ ପୂର୍ଣ୍ଣ ରୂପରେ ଦେଖାଦେଉଛି। ଏହା ସହ ଯଦି କହିବା, କୌଣସି ମଲ୍ଟିନେସନାଲ୍ କମ୍ପାନୀ ସହ କାମ କରୁଛନ୍ତି ତ ବି କାମ କରିପାରିବେ। ପ୍ରାଇଭେଟ୍ ସେକ୍ଟରରେ ବି ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଏ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ କି ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ତରତର ହୋଇ ଯଦି କିଛି ପରିବର୍ତ୍ତନ କରିବେ, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଗୋଚର ଅବଧି ବା ଶନିଙ୍କ ଅସ୍ତକାଳ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ବହୁତ ଭଲ ରହିବ। କିନ୍ତୁ ଆସନ୍ତୁ ଜାଣିବା କେଉଁ କାମ କରିବା ଲୋକଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଆପଣଙ୍କର ସିଂହ ରାଶି, ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତ ଉଚ୍ଚ ଅଧିକାରୀଙ୍କ ଠାରୁ ବାଦ ବିବାଦ କରନ୍ତୁ ନାହିଁ। ତା ସହିତ ଏପରି କିଛି କାମ କରନ୍ତୁ ନାହିଁ ଯେଉଁ କାରଣ ପାଇଁ ଆପଣ ହଇରାଣରେ ପଡ଼ିବେ। ଏ ସମୟ ଅବଧିରେ ଏପରି କିଛି କରନ୍ତୁ ନାହିଁ କି ସ୍ଥିତି ଆପଣଙ୍କ ପାଇଁ ବହୁତ ଖରାପ ରହିବ। ଦ୍ୱିତୀୟ କଥାର ଧ୍ୟାନ ରଖିବାକୁ ପଡ଼ିବ କି ଏପରି କିଛି କାମ କରନ୍ତୁ ଯାହା ଜମି ବାଡ଼ି କ୍ଷେତ୍ରରେ ବି ଭୂମି ଭବନ ସହ ଜଡ଼ିତ ରହିଛି, ଏପରି କିଛି କାର୍ଯ୍ୟ ଆଦୌ ବି କରନ୍ତୁ ନାହିଁ। ଲୁହା ବଗେରା କାମ ବି ଯଦି ଆପଣ କରୁଛନ୍ତି, ତ ଟିକେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ନୁକସାନ ସ୍ଥିତି ରହିଛି। ତୃତୀୟ କାମ ହେଉଛି କି ଆପଣ ବିଦେଶ ସମ୍ବନ୍ଧିତ ଯଦି କୌଣସି କାମ କରୁଛନ୍ତି, ଲୁହା ଇମ୍ପୋର୍ଟ ବା ଏକ୍ସପୋର୍ଟ କରୁଛନ୍ତି, ତ ସେଥିରେ ବି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଚତୁର୍ଥରେ ଆପଣଙ୍କୁ ସାବଧାନତା, ଯେଉଁମାନେ ଲାଇଟ୍ ଫିଟିଂ ଭଳି କାମ କରୁଛନ୍ତି, ତ ବି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟର ମଧ୍ୟ ବିଶେଷ ଧ୍ୟାନ ଏ ସମୟରେ ଆପଣଙ୍କୁ ରଖିବାକୁ ପଡ଼ିବ। ଆସନ୍ତୁ ଜାଣିବା, ଯଦି ଆପଣଙ୍କର ସିଂହ ରାଶି, ତ ଶନିଙ୍କ ଅସ୍ତକାଳ ଆପଣଙ୍କ ଜୀବନରେ ଅସୁବିଧା ଆଣୁଛି, ତ ଆପଣଙ୍କୁ କ'ଣ ଉପାୟ କରିବା ଦରକାର? ଉପାୟ ସ୍ୱରୂପ ଆପଣ ଶନିବାର ଦିନ କଳା ବସ୍ତ୍ରର ଦାନ କରନ୍ତୁ। ଯଦି ସମ୍ଭବ ହେଉଛି ତ କାହାକୁ କମ୍ବଳ ମଧ୍ୟ ଦାନ କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ମିଳିବ। ଦ୍ୱିତୀୟ ଉପାୟରେ ଯଦି କହିବା, ତ ଶନିବାର ଦିନ ସୋରିଷ ତେଲର ଦୀପ ଆପଣମାନେ ଓସ୍ତ ଗଛ ମୂଳରେ ଜାଳି ଦିଅନ୍ତୁ। ଏପରି କରିବା ଦ୍ୱାରା ସବୁ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବ, ଅଶୁଭ ଫଳ ପ୍ରାପ୍ତି ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।